ବରଗଡ଼ ଲୋକସଭା ଆସନ ପାଇଁ ଏବେଠୁ ଆରମ୍ଭ ହେଲାଣି ରାଜନୀତି। ବରଗଡ଼ ଲୋକସଭା ଆସନରୁ କାହାକୁ ପ୍ରାର୍ଥୀ କରିବ ବିଜେଡି, ତାକୁ ନେଇ ଚାଲିଛି ମାନସମନ୍ଥନ। ସେଠାରେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରାର୍ଥୀତ୍ୱ ରହିଆସିଛି। ହେଲେ ଏବେ କାଳେ ନବ ବରଗଡ଼ ଲୋକସଭା ଆସନ ପାଇଁ ଅଣ୍ଟା ଭିଡ଼ିଥିବା କୁହାଯାଉଛି। ସେ ତାଙ୍କ ଝିଅ ଦୀପାଳି ଦାସଙ୍କୁ ସେଠାରୁ ପ୍ରାର୍ଥୀ କରିବାକୁ ଜୋରସୋରରେ କାଳେ ଲାଗିଛନ୍ତି।
2024 ନିର୍ବାଚନକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ରହିଛି। ବିଶେଷ କରି ବରଗଡ଼ ଲୋକସଭା ଆସନକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏ ଚର୍ଚ୍ଚା ଏଥିପାଇଁ, କାରଣ ବରଗଡ଼ ଲୋକସଭା ଆସନରୁ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଏବେ ଜୋରସୋରରେ ଆଲୋଚନା ଚାଲିଛି। ଏହାରି ଭିତରେ ସ୍ଥାନୀୟ ଅଞ୍ଚଳରେ ଯାହା ଚର୍ଚ୍ଚା ହେଉଛି, ବରଗଡ଼ ଲୋକସଭା ଆସନ ଉପରେ ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଆଖି ପଡ଼ିଛି। ସେ ତାଙ୍କ ଝିଅ ଦୀପାଳି ଦାସଙ୍କୁ ସେଠାରୁ ପ୍ରାର୍ଥୀ କରିବାକୁ କାଳେ ଭିତରେ ଭିତରେ ଯୋଜନା ଚଳାଇଛନ୍ତି।
ଯେହେତୁ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି, ମହିଳାମାନେ ନେତୃତ୍ୱ ନିଅନ୍ତୁ କଥା କହିଛନ୍ତି, ତେଣୁ ତାର ସୁଯୋଗ ନେବାକୁ ବସିଛନ୍ତି ମନ୍ତ୍ରୀ ନବ ଦାସ। ବରଗଡ଼ ଲୋକସଭା ଆସନରୁ ସେ ତାଙ୍କ ଝିଅଙ୍କୁ ପ୍ରାର୍ଥୀ କରିବାକୁ ବେଶ୍ ସଜବାଜ ହେଲେଣି। ନବଙ୍କ ଟାର୍ଗେଟ ବରଗଡ଼ରୁ ପ୍ରସନ୍ନଙ୍କୁ କାଢ଼ି ତାଙ୍କ ଝିଅଙ୍କୁ ଥଇଥାନ କରିବେ। ଯଦି ପ୍ରସନ୍ନ କୌଣସି କେଁ କାଁ କରନ୍ତି, ତାହେଲେ ଗତ ଥର ଭଳି ସ୍ଥିତି କାଳେ କରିବେ ବୋଲି ଏବେଠୁ ପ୍ରସ୍ତୁତ ହୋଇଗଲେଣି ନବ। ଯଦି 2019 ମସିହା ନିର୍ବାଚନ କଥା ଦେଖିବା, ତେବେ ବରଗଡ଼ର 7ଟି ଲୋକସଭା ଆସନ ବିଜେଡି ହାତକୁ ଯାଇଥିଲା। ହେଲେ ବରଗଡ଼ ଲୋକସଭା ଆସନରେ ହାରିଗଲା। ଅର୍ଥାତ୍ କେଉଁଠି ନା କେଉଁଠି ବିଜେଡିର କେହି ନା କେହି ଜଣେ ପ୍ରସନ୍ନଙ୍କୁ ହରାଇବା ପାଇଁ ଗୋଟି ଚଳାଇଥିଲେ। ସେ ଗୋଟି ଚାଳନା ନବ କରିନଥିଲେ ତ? ଯଦି ନବ କରିନଥିଲେ ଆଉ ଏବେ ପ୍ରସନ୍ନଙ୍କୁ ସେହି ବାହାନାରେ ତାଙ୍କୁ କାଟି ନବଙ୍କ ଝିଅକୁ ଦିଆଯିବ, ତେବେ ନବ ସେଠି କାର୍ପଟଦାର ହେବେ। ଯଦି ପ୍ରସନ୍ନଙ୍କୁ ସେଠି ରିପିଟ୍ କରାଗଲା, ତେବେ ନବ ସେଠି ପୁଣି 2019 ନିର୍ବାଚନ ଭଳି ଡ୍ରାମାକୁ ରିପିଟ୍ କରିବେନି ତ? ଏନେଇ ଜୋରସୋରରେ ଚାଲିଛି ଆଲୋଚନା। ପଶ୍ଚିମ ଓଡ଼ିଶାରେ ବିଜେଡିର ସଂଗଠନ ନବଙ୍କ ହାତରେ ରହିଛି। ବିଶେଷ କରି ତାଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶାରେ ସମସ୍ତ ନିର୍ବାଚନ ଲଢୁଛି ଦଳ। ଯଦିଓ ସାରା ଓଡ଼ିଶାରେ ବିଜେଡିର ସାଂଗଠନିକ ମୁଖିଆ ହେଉଛନ୍ତି ଯୁବ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି, ତଥାପି ନବ ତାଙ୍କ ଜିଦ୍ରେ ଅଟଳ ରହୁଛନ୍ତି। ତେଣୁ ବରଗଡ଼ରେ ନବ କାଳେ ଗୋଟି ଚଳାଇବେ। ହେଲେ ପ୍ରସନ୍ନ କ'ଣ କରିବେ? ବିଦ୍ରୋହୀ ହେବେ ନା ଅପେକ୍ଷା କରିବେ ପୁଣି ରାଜ୍ୟସଭାକୁ? 2024 ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ବରଗଡ଼ ଲୋକସଭା ଆସନରୁ କାହାକୁ ପ୍ରାର୍ଥୀ କରୁଛି ବିଜେଡି, ତାହା ଦେଖିବାକୁ ବାକି ରହିଲା। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।